ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ଦେଖିବା କି ଆମ ସାଙ୍ଗ, ତା ନାଁ ହେଲା କାହ୍ନା। ତ ସିଏ ଆଜି କିଛି ଯାତ୍ରା ଡାଇଲଗ୍ ଆଉ ସଙ୍ଗ୍ କିଛି ଗାଇବ। ତ ଆପଣମାନେ ଦେଖନ୍ତୁ, ଆମେ ବି ବହୁତ ଏନ୍ଜୟ କରୁଛୁ, ତ ଆପଣମାନେ ଏନ୍ଜୟ କରନ୍ତୁ ଦେଖିକି। Okay, thank you.
ବଡ଼ ଭାଇ, ମତେ ଜାଣିପାରିଲାନି ମୁଁ ଆପଣମାନଙ୍କର କି। ମୁଁ ଗୋଟେ ଛୋଟିଆ ଗରିବ ଘର ପୁଅ, ଆପଣଙ୍କ ଘରକୁ ଆସିଥିଲି ରହିବା ପାଇଁ। ବଡ଼ ବାବୁ, ମତେ ଗୋଟେ କଣ ଆପଣଙ୍କ ଘରେ ଜାଗାଟେ ଖଣ୍ଡେ ଦେବେ, ମୁଁ ଆପଣଙ୍କ ଘରେ କଣ କାମ କରିପାରିବି। ମୁଁ ଆପଣଙ୍କ ଘରକୁ ଆସିଛି, କଣ ମନା କରୁଛନ୍ତି ମତେ? ପିଲାଟି ବେଳେ ଆପଣଙ୍କ ପାଖରେ ବଡ଼ ମଣିଷ ହେଇଛି ମୁଁ, ଏଇ ଦୁନିଆ ସଂସାର ଦେଖିଛି। କାହିଁକି ଦେଖ, ଏ ଦୁନିଆ, ଏଇ ପୃଥିବୀ, ଏଇ ଆକାଶ ବାଟ ପତ୍ର, ଏଇ ସଂସାର ସମସ୍ତେ ବେଇମାନ ହେଇଯିବ, କିନ୍ତୁ ମୁଁ କେବେ ବି ହେଇପାରିବିନି। ଆଉ ଏ ଦୁନିଆରେ କାହାକୁ କଣ କହିବି ମୁଁ ବି ଜାଣିପାରୁନି। ମୁଁ ଛୋଟ ପିଲାଟିଏ, ମୁଁ ଆପଣଙ୍କ ମାନଙ୍କର ଛୋଟଠୁ ବଡ଼ଟେ ହେଇଛି।
ନେକ୍ସଟ ଗୋଟେ ଗାର୍ଲସ ଆଉ ବଏଜ୍ ଭଏସ୍ରେ ଗୋଟେ ସଙ୍ଗଟେ ବୋଲିବ। ତ ଆପଣମାନେ ଦେଖନ୍ତୁ ଗାର୍ଲସ ଭଏସ୍ରେ ସେ କେମିତି ଗୋଟେ ସଙ୍ଗ ଗାଉଛି।
ବାଟ ଚାଲୁଥା, जिगजैग का सॉन्ग मैं आना हूँ मैं। जय जगन्नाथ, जय जगन्नाथ। ओ साउंड चेक स्टार्ट। ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଆଜିର ସେଇ ଖୁସି ଖୁସି ମୁହୂର୍ତ୍ତରେ କାହ୍ନା କିଛି ମନେ ପକାଇଦେଲେ ଆମର ପିଲାବେଳର କିଛି କାହାଣୀ, ଅଭୁଲା ସ୍ମୃତି, ଯାହାକୁ କେବେ ଭୁଲି ହେବ ନାହିଁ। ତ ଆପଣ ଦେଖନ୍ତୁ, କାହ୍ନା ଆପଣମାନଙ୍କୁ କହିବ କି ପିଲାବେଳେ ଆମେ କେମିତି କ'ଣ କରୁଥିଲୁ, କେମିତି ଏନ୍ଜୟ କରିଥିଲୁ। ଦେଖନ୍ତୁ ଫୁଲ୍ ଭିଡ଼ିଓ ଆଉ ଏନ୍ଜୟ ବି କରନ୍ତୁ।
ଆରେ ଆଲୋକ, ତମେ ଜାଣିପାରୁଛ, ତମର ମୋର ପିଲାଟି ବେଳେ ସାଙ୍ଗ ହେଇଥିଲେ, ତମର ମୋର ସ୍କୁଲ ପାଠ ପଢି ଯାଉଥିଲେ, ମନେ ପଡୁଛି? ସାରଙ୍କ ହାତରେ କେତେ ମାଡ଼ ଖାଇଛେ, କେତେ ମାଡ଼ ଖାଇଛେ, ଏଇ ହାତ ଏଇ ପିଠି କେତେ ସମ୍ଭାଳିଛି। ଆଉ ଏଇ କଷ୍ଟକୁ ତମେ ଭୁଲିଗଲ। ଆଉ କଣ କହିକି ତମକୁ କହିବି ମୁଁ? ମୁନ୍ନା, ତୁ ଏଇ ସାଙ୍ଗକୁ ଚିହ୍ନି ପାରିଲୁନୁ? ଆରେ ତମ ପାଇଁ ଏଇ ସାଙ୍ଗ କେତେ ବାଇରୁ ଆମ୍ବ ଚୋରି କରିଛି, କେତେ ବାଇରୁ କମଳା ଚୋରି କରିଛି, କେତେ ବାଇରୁ କେତେ କଣ ଚୋରି କରିଛି। ଆଜି ତମ ସାଙ୍ଗ ଟିକେ ଗରିବ ଘର ପୁଅ ହେଇଯାଇଛି ବୋଲି ତାକୁ ଭୁଲିଗଲ। ଏଇ ମୁନ୍ନା, ଜାଣିପାରିଲୁନି? ଏ ମୁନ୍ନା, ଦେଖ, ତୋ ସାଙ୍ଗ ଆସିଛି ତୋ ପାଖକୁ, ଦେଖ, ଦେଖିପାରିଲୁ? ଦେଖ, ଦେଖ, ଦେଖ। ଆରେ ଏ ସଡୁ, ପିଲାଟି ବେଳୁ ତୋର ମୋର ସଡୁ ଲେଖା ଲେଖି ହେଇଥିଲେ, ମନେ ପଡୁଛି?
ସେ ରାଇମୋହନ ଭାଇଙ୍କ ଭଏସ୍ରେ କିଛି ଡାଇଲଗ୍ ମାରିବ, ତ ଭିଲିଆନ୍ ଡାଇଲଗ୍ ମାରିବ। ତ ଦେଖନ୍ତୁ କେମିତି ସେ କହୁଛି।
ଆରେ ହେ, ତୁ ଜାଣିପାରିଲୁନି ମୁଁ କିଏ? ମୋ ନାଁ ହେଲା କେ ଚୌଧୁରୀ। ସମସ୍ତେ ଡାକନ୍ତି ମୋ ନାଁ କେ। ଆଉ ଏଇ ହାତରେ ତାକୁ ବନ୍ଧା କରିକି ରଖିବାର କାହିଁକି? ବାଘୁଣୀମାନେ ଖାଲି ବାଘକୁ ଭୟ କରନ୍ତି। କାହିଁକି ଭାବିଲେ ଏଇ ଶିକାର କରିବା ପାଇଁ ବାଘମାନେ ଯାଉଥିଲେ, ବାଘର ପଞ୍ଝା ଦେଖିଲେ ଭୟ କରିଗଲେ। ଆଉ ଏ ବାଘର ପଞ୍ଝା ଯେତେବେଳେ ଝାମ୍ପି ଦବ କାହାକୁ, କମ୍ପିଲା ଆସିକି ବହୁତ କଷ୍ଟ ଲାଗିବ। କଳ୍ପନା, କଳ୍ପନା ମ୍ୟାଡାମ, ବାଘର ପଞ୍ଝା ଦେଖିଛ? ତାକୁ ଦେଖେଇବି ପୁଣି ସେଇ ପଞ୍ଝା। ଯଦି ଆସିବ ମୋ ପଞ୍ଝାକୁ ତମେ ଆସ, ଆସ ବାଘ, ଆସ କଳ୍ପନା ମ୍ୟାଡାମ, କଳ୍ପନା ମ୍ୟାଡାମ, ଆସ ତମ ପାଖକୁ।
କଳ୍ପନା, କଳ୍ପନା, ଆସ, ତମେ ପଟ ଆସ। କଳ୍ପନା, କଳ୍ପନା, ଏ ଆସିବନି ଜଣକ ବାବୁଲେ। ଏଇ ଦୁନିଆରେ ସମସ୍ତେ ଜଣେ ଜଣେ ବେଇମାନ। ଏଇ କେକେ ଚୌଧୁରୀ କାହାକୁ ବେଇମାନ ସଜେଇନି। କିନ୍ତୁ କଳ୍ପନା, ତତେ ଦେଖିଲା କ୍ଷଣୁ ମୋ ଦେହଟା ଖାଲି ଶୀତ ହଉଛି। ଶୀତ ରାତିରେ ଶୀତ ହବାଟା ବହୁତ କଷ୍ଟ ରହୁଛି। କଳ୍ପନା ମ୍ୟାଡାମ, ତମ ଓଠ ଯେମିତି, ତମ ଚେହେରା ସେମିତି। ତମକୁ ଦେଖିଲା ମାନେ ଭିତରେ ଖାଲି ଫୁଲି ଉଠୁଛି। ମେରି ମେରି ସାରେ ମର କର ମୋହେ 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 ମୋହେ, ନଦୀ ବାଲିକି ଆସିଥିଲି ଯାତ୍ରା କରିବାକୁ, ମୋହେ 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 ମୋହେ। ଜାଣିପାରୁଛୁ ମୁଁ କିଏ? ଜାଣିପାରୁଛୁ? ହଁ, ଆରେ ତୁ ଛୋଟଟିଏ ହେଇଥିଲୁ, ତତେ ଏଇ କାନ୍ଧରେ ବସେଇକି ମୁଁ ଏଇ ଦୁନିଆ ଦେଖେଇଛି, ନଦୀ ବାଲି ଦେଖେଇଛି। ବର୍ଷ ପରେ ବର୍ଷ କଣ ହେଇଯାଉଛି ବୋଲି ତୁ ମତେ ହିସାବରେ ଭୁଲି ଯାଉଛୁ? ତୋ ବଡ ଭାଇ ହେଇଥାଏ ମୁଁ, ତୋ ବଡ ସାଙ୍ଗ ହେଇଥାଏ। ତୁ ଏବେ ସିନା ବଡ ହେଇଗଲୁ ବୋଲି ମତେ ଭୁଲିଗଲୁ। ତ ଏଇ ଭାଇ ମନେ ରଖିଛି ପିଲାଟି ବେଳୁ ତତେ। ଏ ହୃଦୟରେ ତୋତେ ସାର୍ଟ ଟିକେ ଦେଇଛି, ଏ ପେଣ୍ଟ ଟିକେ ଦେଇଛି କିଣିକି ମୁଁ। ଏ ନୂଆ ବୋହୂ ପାଇଗଲୁ, ତୁ ଭୁଲିଗଲୁ ତୋ ଭାଇ କି? ଆରେ ଏ ଈଶ୍ୱର, ତୁମେ ଏଇ ସଂସାରରେ ଅଛ, ତୁମେ ଏଇ ସଂସାରରେ। ଏ ଦୁଃଖର କଥା କହିବାକୁ ଦେଇ ମୁଁ ସେତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ସ୍ୱାମୀ। ହେ ପ୍ରଭୁ ଜଗନ୍ନାଥ, ମୁଁ ଆସିଥିଲି ଆପଣଙ୍କ ପାଖକୁ ଦର୍ଶନ କରିବା ପାଇଁ। ପିଲାମାନେ ଡାକିକି ଶୁଣେଇଦେଲେ। କଣ କହିବି, ପିଲାଙ୍କ ପାଖରେ ମୁଁ ପିଲା ହେଇଯାଉଛି ଏଠାରେ।